କେନ୍ଦୁପତ୍ର ଉପରେ ଜିଏସ୍ଟି ପ୍ରସଙ୍ଗ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ। 18% ଜିଏସ୍ଟି ପ୍ରତ୍ୟାହାର ଦାବି। ଆଦିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶରେ ବାଧକ ସାଜିଛି ଜିଏସ୍ଟି। ଗତ ନଭେମ୍ବର 25ରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଜିଏସ୍ଟି କାଉନସିଲ ବୈଠକରେ ମଧ୍ୟ ଦାବି ଉଠାଇଥିଲା ରାଜ୍ୟ। ଓଡ଼ିଶାରେ ଠାବ ହେଲା ଚୀନ କୋଭିଡ ଭାରିଆଣ୍ଟ। ଜାତୀୟ ଗଣମାଧ୍ୟମରେ ସୂଚନା। ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଓମିକ୍ରନ୍ର ସବ୍ ଭେରିଏଣ୍ଟ BF.7 ଚିହ୍ନଟ। ଭାରତରେ ଚିହ୍ନଟ ହୋଇଛି BF.7ର ତିନି ଭାରିଆଣ୍ଟ। ଦୁଇଟି ଗୁଜରାଟରେ ହୋଇଥିବା ବେଳେ ଗୋଟିଏ ଓଡ଼ିଶାର। କରୋନା ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଓ ସାପ୍ତାହିକ ବୈଠକକୁ ନେଇ ଗୁରୁତ୍ୱ। ସର୍ଭେଲାନ୍ସକୁ ଶକ୍ତିଶାଳୀ କରିବା ସହିତ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସେପଟେ ଭାରତ ଯୋଡ଼ ଯାତ୍ରାରେ କୋଭିଡ ନିୟମ ପାଳନ ନେଇ ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ। ଆସନ୍ତା 26ରେ ପୁରୀରେ ଅନୁଷ୍ଠିତ ହେବ ବିଜେଡିର ପ୍ରତିଷ୍ଠା ଦିବସ। ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ତାଳବଣିଆ ପଡ଼ିଆ ପରିଦର୍ଶନ, ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ପ୍ରଣବ ବଳବନ୍ତ ରାୟ। ପ୍ରତିଷ୍ଠା ଦିବସରେ ସାମିଲ ହେବେ 50,000ରୁ ଅଧିକ ନେତୃବୃନ୍ଦ ଓ କର୍ମୀ। ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱପ୍ନ ପୂରଣ କରୁଛି ବିଏସ୍କେୱାଇ। ରାଜ୍ୟବାସୀଙ୍କ ପାଇଁ ପାଲଟିଛି ବରଦାନ। ରାଜ୍ୟ ବାହାରେ 103 ସୁପର ସ୍ପେଶିଆଲିଟି ହସ୍ପିଟାଲରେ ମିଳୁଛି ମାଗଣା ସ୍ୱାସ୍ଥ୍ୟସେବା। ନଭେମ୍ବର ସୁଦ୍ଧା 28,000 ରୋଗୀଙ୍କ ଚିକିତ୍ସା, 39 କୋଟି ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ହେଲ୍ଥ ଆସୁରାନ୍ସ ସାଇଟ୍ ସିଇଓଙ୍କ ସୂଚନା। ରହିବ ନାହିଁ ପାନୀୟ ଜଳ ସମସ୍ୟା। ଗୋପାଳପୁର ସମେତ 19 ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ। ଲୋକସେବା ଭବନରୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର, ଖୋର୍ଦ୍ଧା, ଜଟଣୀ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳର 19ଟି ସହରରେ ଉପଲବ୍ଧ ହେବା ସେବା। ଉପକୃତ ହେବେ 5.5 ଲକ୍ଷ ଲୋକ। ପୂର୍ବରୁ 85ଟି ସହରରେ ଉପଲବ୍ଧ ହେଉଛି ଯୋଜନା। ଆସନ୍ତା ବର୍ଷ ସୁଦ୍ଧା ସମସ୍ତ ସହରରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ରାଜ୍ୟରେ ନାହିଁ ଆବଶ୍ୟକ ମୋବାଇଲ ନେଟୱାର୍କ, ଧ୍ୟାନ ଦେଉନାହିଁ କେନ୍ଦ୍ର। ଅନ୍ୟ ରାଜ୍ୟ ତୁଳନାରେ ପଛରେ ଓଡ଼ିଶା। 2021 ସୁଦ୍ଧା ରାଜ୍ୟର 6278 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଆବଶ୍ୟକ ରହିଛି 1000 ଟାୱାର। ମୋବାଇଲ ନେଟୱାର୍କ ଉପଲବ୍ଧ କରାଇବାକୁ ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମାନସ ମଙ୍ଗରାଜ। ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ 1,06,44,000 ଟଙ୍କା ଜବତ। ମିଳିଲାଣି କେଜି କେଜି ସୁନା। ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 19 ଲକ୍ଷ ଟଙ୍କା ଠାବ। ଜାରି ରହିଛି ଚଢ଼ାଉ, ହୋଇପାରନ୍ତି ଗିରଫ। ସେପଟେ ଭିଜିଲାନ୍ସ ଜାଲରେ କେ ଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଲାଞ୍ଚ ନେଇ ଧରାପଡ଼ିଲେ କାଶୀନଗର ଏନ୍ଏସିର କନିଷ୍ଠ ଯନ୍ତ୍ରୀ। ଭାରତ ଚୀନ ସେନା ସଂଘର୍ଷ ପ୍ରସଙ୍ଗ ନେଇ ସଂସଦରେ ହଟ୍ଟଗୋଳ। ଆଲୋଚନା ଦାବିରେ ଗୃହକାର୍ଯ୍ୟ ଅଚଳ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ନାରାବାଜି। ସେପଟେ ସର୍ବଦଳୀୟ ସାଂସଦ ବୈଠକରେ ଆଲୋଚନା। ସପ୍ତାହେ ପୂର୍ବରୁ ବନ୍ଦ ହୋଇପାରେ ଅଧିବେଶନ। ବିଶ୍ୱରେ ଫେଲ୍ ମାରୁଛି ଦାରିଦ୍ର୍ୟ ଦୂରୀକରଣ ଯୋଜନା। ବିଶ୍ୱ ବ୍ୟାଙ୍କର ଆଶଙ୍କା, ଚଳିତ ବର୍ଷ ଶେଷ ସୁଦ୍ଧା ଦାରିଦ୍ର୍ୟରେ ସଢ଼ିବେ ପ୍ରାୟ 68 କୋଟି 50 ଲକ୍ଷ ଲୋକ। ମହାମାରୀ, ଖାଦ୍ୟ ଓ ଶକ୍ତି ମୂଲ୍ୟ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଓ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ। ପ୍ରତି 100 ଜଣରେ 60 ଜଣ ଶିଶୁ ଶିକ୍ଷାରୁ ବଞ୍ଚିତ।